ଗଜପତି ଜିଲ୍ଲା କାଶୀନଗର ବ୍ଲକ ଗରିବନ୍ଧା ଗ୍ରାମରେ ଦେଖିବାକୁ ମିଳିଛି ଏହି ପ୍ରକାର ଘଟଣା। ଘଟଣା ମୁତାବକ, ପାରିବାରିକ ହିଂସା ଯୋଗୁଁ ସାଲେପୁରାକୁ ସୁଜାତା ନାମେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୁଜାତାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ଏସ୍ ନରେଶ ତାଙ୍କୁ ପଥର ଦ୍ୱାରା ବାରମ୍ବାର ଆଘାତ କରିଥିଲେ। ଫଳରେ ତାଙ୍କ ମୁଣ୍ଡ, ହାତ ଓ ଗୋଡ଼ରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଗରିବନ୍ଧା ଆଶାକର୍ମୀ ଏନ୍ ଜୟଲକ୍ଷ୍ମୀ ତାଙ୍କୁ ଅଟୋ ଯୋଗେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମୁଣ୍ଡରେ ତାଙ୍କର ସିଲ୍ ପଡ଼ିଛି, ଗୋଡ଼ ହାତରେ ଔଷଧ ଲଗାଇ ବ୍ୟାଣ୍ଡେଜ୍ କରାଯାଇଛି। ପ୍ରକାଶଯୋଗ୍ୟ ଯେ ସୁଜାତାଙ୍କ ମା ଘର ବଥବା ଓ ଶାଶୁଘର ଗରିବନ୍ଧା। ସେ ମିନି ଅଙ୍ଗନବାଡ଼ି କର୍ମୀ ଭାବେ ଗରିବନ୍ଧାରେ କାର୍ଯ୍ୟ କରନ୍ତି। ତାଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ଅଛି। ସୁଜାତା ବି ଜଣାଇଛନ୍ତି ଯେ ତାଙ୍କ ସ୍ୱାମୀ ସୁସ୍ଥ ଥିଲେ ବି ରୋଜଗାର ସକାଶେ କୌଣସି କାମ କରନ୍ତି ନାହିଁ। ପିଲାମାନଙ୍କ ଲାଳନ ପାଳନ ପାଇଁ ସେ ଚାକିରି କରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଚାକିରି ଛାଡ଼ିଦେବା ପାଇଁ ତାଙ୍କ ସ୍ୱାମୀ ତାକୁ ବାଧ୍ୟ କରନ୍ତି। ଚାକିରି ଛାଡ଼ିବିନି କହିଲେ ନିର୍ଯାତନା ଦିଅନ୍ତି। ନିର୍ଯାତନା ଅସହ୍ୟ ହେବାରୁ ସେ କିଛିଦିନ ତଳେ ବଥବାରେ ଥିବା ମା ଘରକୁ ଚାଲି ଆସିଥିଲେ। ଶୁକ୍ରବାର ପୂର୍ବାହ୍ନରେ ଶାଶୁଘର ଗରିବନ୍ଧା ଗ୍ରାମର ହରିଚନ୍ଦ ସାହିକୁ ଡ୍ୟୁଟି ପାଇଁ ଯାଇଥିଲା ବେଳେ ହଠାତ୍ ତାଙ୍କ ସ୍ୱାମୀ ସେଠାରେ ପହଞ୍ଚି ପଥର ଦ୍ୱାରା ବାରମ୍ବାର ଆହତ କରିଥିଲେ। ଘଟଣା ସମ୍ପର୍କରେ ସେ ଥାନାକୁ ମୌଖିକ ଭାବେ ଜଣାଇଛନ୍ତି। ଏଆଇଏଫ୍ ଦେବେ ବୋଲି କହିଛନ୍ତି। ଏଫଆଇଆର୍ ସହିତ ସ୍ଥାନୀୟ ସିଡିପିଓଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଜଣାଇବେ। ସ୍ୱାମୀ କେତେବେଳେ ତାଙ୍କୁ ମାରି ଦେଇପାରନ୍ତି ବୋଲି ସୁଜାତା ଆଶଙ୍କା ପ୍ରକାଶ କରିଛନ୍ତି।
କଣ ତମ ନାଁ?
ସୁଜାତା।
କଣ ହେଇଥିଲା ମାଡ଼ ହେଇଛି?
ମୁଁ କରୋନା ଇଞ୍ଜେକ୍ସନ୍ ଆମର ଗୋରୁବାନ୍ଧା ଗାଁରେ ହେଇଥିଲା ସାର୍। ସେ ଗାଁ ଲୋକ ଡାକିବା ପାଇଁ ମୁଁ ଗଲି। ଆମର ସ୍ୱାମୀକି ମୋତେ ଡିସ୍କସନ୍ ଅଛି। ଆମର ମାଆଙ୍କର ଘରେ ଏବେ ମୁଁ ଅଛି ସାର୍। ଦିନେ ଯାଇକି ଆସି ମୁଁ ଡ୍ୟୁଟିକୁ। ସେ ଆମର ସ୍ୱାମୀ ଯେ ମୋତେ ରାଇକି ପତ୍ର ଧରିକି ମୋତେ ମୁଣ୍ଡରେ ଇଟ ମାରିଦେଲା ସାର୍।
ପଥର।
କଣ କରୁଛ ଆପଣ?
ମୁଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ୱାର୍କର, ମିନି ଅଙ୍ଗନବାଡ଼ି
କୋଉଠି?
ଗରିବାନ୍ଧ।
ଗରିବନ୍ଧାରେ।
କୋଉ ପାଖରେ ଆପଣଙ୍କୁ ଆସି ସିଏ ମାରିଲା?
ଆମର ସାହିର।
ଘରସେସନ୍ ବେଲେ ତାଙ୍କର ଅର୍ଜୁନ ସାହି ସାର୍।
ହୁଁ।
ଆଙ୍କର ଅର୍ଜୁନ ସାହି ହେଲେ ଅର୍ଜୁନ ସାହି ଲୋକକୁ ଡାକିବା ବୋଲିକି ଆମର ହେଲ୍ଥ ୱାର୍କର କହିଲେ। ହେଲ୍ଥ ୱାର୍କର ନା ଚୌଧୁରୀ। ଆମର ପଞ୍ଚାୟତ କହିଅଛି କି? ହଁ, ଗରିବନ୍ଧା ପଞ୍ଚାୟତ, କିତିଙ୍ଗ ସବ୍ ସେଣ୍ଟର, କାଶୀନଗର ବ୍ଲକ।
ହୁଁ।
ଆଉ ଯେ ତାଙ୍କର ଅର୍ଜୁନ ସାହି, ସେ ଝିଅମାନଙ୍କୁ ଡାକିବାକୁ କିଏ କିଏ କରୋନା ଇଞ୍ଜେକ୍ସନ୍ ଅଛି, ଫାଷ୍ଟ ଦ୍ୱିତୀୟଟା ପକାଇବା ପାଇଁ ଡାକି ଆସ ବୋଲିକି କହିବାରୁ ଏ ଝିଅ ଯାଇକି ଡାକିବାକୁ ଗଲା ଉତ୍ତାରୁ ସେଠି ସେ ସାହିରେ ହାଗୁଳିକି ପିଟିଲା ପିନା। ମୁଁ ଆମ ସାହି ତେଲଗା ସାହି ଗଲି, ତାଙ୍କେ ଅର୍ଜୁନ ସାହି ଗଲେ। ମୁଁ ପାଲିଆ ସାହି ଗଲି, ତାଙ୍କେ ଅର୍ଜୁନ ସାହି ଗଲେ।
ତମେ କ'ଣ ଅଛ?
ମୁଁ ଆଶା।
ଓ, ଆପଣ ନେଇକି ଆସିଲେ କି ତାଙ୍କୁ?
ହଁ, ମୁଁ ଧରି ଆଇଲି ବୋଲେ ସେଠି କିଏ ନାହାନ୍ତି।
କେତେବେଳେ ଏଇଟା ହେଲା?
ଏଇଟା
ଘଣ୍ଟା ହେଉଛି ସାର୍।
ଘଣ୍ଟାଟେ ହବ ହେଇକି।
ହୁଁ।
ପୋଲିସ
11 ହଉଛନ୍ତି।
ପୋଲିସ ଷ୍ଟେସନରେ କେସ୍ କରିଛନ୍ତି କି?
అంటే ఇప్పుడు గంట అవుతుంది అంటాను.
ହଁ, କରିଛନ୍ତି ସାର୍।
ଜଣାଇଲେ କି ପୋଲିସ ଷ୍ଟେସନକୁ?
ହଁ, ଜଣେଇଲୁ। ତାଙ୍କର ସ୍ୱାଇଁକି ନେଇଯାଇଛନ୍ତି ତାଙ୍କର ହଜବେଣ୍ଡକୁ।
ଲିଖିତ ଆକାରରେ ପୋଲିସ ଷ୍ଟେସନରେ କଣ ଦେଲେ କି?
ଆଗେ ପୋଲିସ ଷ୍ଟେସନ ରିପୋର୍ଟ, ହଁ, ରିପୋର୍ଟ ଅଛି।
పోలీస్ స్టేషన్లో వచ్చి సార్.
ନା, ଲିଖିତ ଏବେ ଲେଖିକି ଦେଲେ କି କଣ?
ନାଇଁ, ଆଉ ଦେଇନୁ।
ఓకే.
ତମେ ମେଡ଼ିକାଲକୁ ଯାଆନ୍ତୁ, ତାପରେ ଆମେ ମିଶିବୁ, ନାଇଁ ବୋଲେ ତମେ ଆସିବ ବୋଲିକି ସାର୍ମାନେ କହିଲେ। ହେଲେ ଯାଉ ଦେ ବୋଲିକି ଆମେ ମେଡ଼ିକାଲକୁ ଧରିକି ଆଇଲୁ।
ତମ ହଜବେଣ୍ଡର ନାଁ କଣ ମ?
ନରେଶ।
କଣ କୋଉ କଣ?
సౌల పర్ప్ నరేష్.
କଣ କରୁଛନ୍ତି ତାଙ୍କେ?
ସେ ଗାଁ ପରେ ବୁଲିବାର ଏକା।
ସେ କିଛି କରୁନି ସାର୍। ସେ ବେଶୀ ମଦ ପିଇକରି ବୁଲୁକାକା ଅଛି।
ମନ୍ଦ ନାହିଁ, ଉଷ।
ଦାଦା।
ମଦ।
ହଁ, ମଦ ପିଇକି ଥିବ।
କାମ ସେମାନେ ସେ ବେଶୀ అంటే తాగేసి కొడతారని చెప్పక్క.
କଣ ପାଇଁ ତମକୁ ଆକ୍ଚୁଆଲି ବାଡ଼େଇଲା?
କେତେବେଳେ ସିଏ ଉଷ ପକେଇବ ହେଲେ, ମେଡ଼ିସିନ ପକେଇବ ବୋଲେ କ'ଣ କହିବ ବୋଲେ, ତୁ ତା ତଳେ ଅଛୁ, ଆ ତଳେ ଅଛୁ, ତୋତେ ଏତେ
ଔଷଧ ମାନେ କଣ?
అక్కలు కనుకక్క
ମଦ?
ତ ଏତା
కనుకక్క
ମଦ।
ମଦ ପିଉଛୁ, ଏତା କରୁଛୁ ବା କାମ ପତ୍ରକୁ କୁଆଡ଼େ ଯାଉନି, କ'ଣ ନାହିଁ।
పనికి వెళ్ళకుండా తిరుక్కొని ఉంటారు. అడిగితే కొడతారు.
ହେଲେ ପଚାରୁଛି, ହେଲେ ତୁ ମୁଁ ଦୁଇ ଲୋକ କଷ୍ଟ ପଡ଼ିଲେ ସିନା ଆମକୁ ଦୁଇଟା ଛୁଆ, ଝିଅ ପୁଅ, ତାଙ୍କର ଭବିଷ୍ୟତ ହେଲେ ଆମେ ଦେଖିବା ଅଛି ନା ବୋଲିକି ଏ ଝିଅ କହିବ।
ହେଲେ ଆଙ୍କର ଲଭ୍ ମ୍ୟାରେଜ୍ ନା?
କାଶୀନଗରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।